ଗାଁ ଭିତରେ ମଦ ମାଫିଆଙ୍କ ଜୁଲୁମ ଅତ୍ୟାଚାର ଏତେ ହେଲା ଯେ ଘରଦ୍ୱାର ଓ ଗାଁ ଛାଡ଼ିଦେଲେ ଚାରୋଟି ପରିବାର। ଏବେ ଏମାନେ ବାରଦୁଆର ହେଉଛନ୍ତି। ବେଆଇନ ମଦ କାରବାରକୁ ବିରୋଧ କରିବାରୁ ଏମାନଙ୍କର ଏ ଦଶା ହୋଇଛି। ଗାଁର ଚାରୋଟି ପରିବାର ଉପରେ ଖୁବ୍ ଅତ୍ୟାଚାର କରୁଛନ୍ତି ମାଫିଆମାନେ। ସେମାନଙ୍କ କଥା ନ ମାନିଲେ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ଏମିତିକି ଗର୍ଭବତୀ ସ୍ତ୍ରୀ, ପିଲା ଛୁଆ କିଛି ମାନୁନାହାନ୍ତି ଏମାନେ। ଘରର ଜିନିଷପତ୍ର ବି ଲୁଟି ନେଇଯାଉଛନ୍ତି। ସେମାନଙ୍କର ଦୋଷ ଯେ ଏହି ମଦ ମାଫିଆମାନଙ୍କ ଚୋରା ଦେଶୀ ମଦ କାରବାରକୁ ବିରୋଧ କରିଥିଲେ। ବାସ୍, ସେଇଠୁ ଆରମ୍ଭ ହୋଇଯାଇଥିଲା ନିର୍ଯାତନା ଓ ଧମକ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ପଡ଼ାଙ୍ଗ ଗାଁରେ। ପଡ଼ାଙ୍ଗ ଗାଁର ମଦ ମାଫିଆମାନଙ୍କୁ ବିରୋଧ କରିବାରୁ ଚାରି ପରିବାର ଉପରେ ବାରମ୍ବାର ଆକ୍ରମଣ ଓ ଅତ୍ୟାଚାର ହୋଇ ଆସୁଥିଲା, ଯେଉଁଥିପାଇଁ ଶେଷରେ ସେମାନେ ନିଜ ଭିଟାମାଟି ଛାଡ଼ି ଏଣେ ତେଣେ ବୁଲୁଛନ୍ତି। ଯେଉଁଥିପାଇଁ ଶେଷରେ ସେମାନେ ନିଜ ଭିଟାମାଟି ଛାଡ଼ି ଏଣେ ତେଣେ ଲୁଚି ବୁଲୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା ଯମୁନା ପେଣ୍ଠେଇ।
ମୋ ନାଁ ଯମୁନା ପେଣ୍ଠେଇ।
କ'ଣ ଅସୁବିଧା ହେଇଛି ଯେ ଆପଣ ଗାଁ ଛାଡ଼ିକି ସବୁ ବୁଲୁଛନ୍ତି ଏପଟେ ସବୁ?
ଆମକୁ ସାରେ ପିଟିବୁ ମାରିବୁ କହିନି ସବୁ ଗୁଣ୍ଡା ଆଣିକିନି ଘରୁ ତଡ଼ିଦେଲେ, ହାଣିଦେବୁ ମାରିଦେବୁ କହିଲେ, ଆଉ ଘରେ ରଖେଇ ଦେଉନାହାନ୍ତି। ମୋ ସ୍ୱାମୀକି ଜଙ୍ଗଲରେ ନେଇକିନି ମାଡ଼ ମାରିଲେ, ମାରି ଦେଇଥିଲେ ନା ଜୀବନରୁ। 2 ଜଣ ସିଆଡ଼ୁ ଆସିଲେ, ଯେମିତି ଆଗ ଆଡ଼ୁ ରକ୍ଷା କଲେ। ଆଡ଼ୁ ସେ ଆସିଲେ ହାରି ସେଇଠୁ ମୁକୁଳିକିନି ସେ ପଳେଇଲେ 4 ଜଣ ଲୋକ। ଆଉ ଘରେ ମୋତେ ଭଣ୍ଡ କହିକିନି ଲୁଗା ବ୍ଲାଉଜ ଛାୟା ମୋର ଟାଣି ଟୁଣାକିନି ମୋତେ ପିଟିଲେ, ମୋ ପୁଅଟାକୁ ପିଟିଲେ, ଆଉ ତଣ୍ଟିରୁ ମୋର ଭୁଜାଲି ନେଇକି ମାରିଦେବୁ ବୋଲି। ଆଉ ଆଡ଼ୁ ଆମେ ଗୋଟେ ଯାଇକିନି ରହିଲୁ ଗୋଟେ ଗଉଡ଼ ଘରେ। ଗଉଡ଼ ଘରକୁ ପୁଣି ତଡ଼ି ନେଇକିନି କହିଲେ, ଆଉ ତୁମର ଏଇଠି ଲୁଚେଇଛ, ଆଉ ତାଙ୍କ ଘରକୁ ଆଉ ଛାଡ଼ିଦିଅ କହିଲେ। ତାଙ୍କର ପାଟି କଲେ, ସେ ପଳାଇଲେ। ସେଇଠୁ ଆମେ ଲୁଚି ଲୁଚାକିନି ସବୁ ଯେ ଯୁଆଡ଼େ ଯାଇକିନି ଏକାଠି ହେଇକିନି ସବୁ ଠୁଳ ହେଇକିନି ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ଘରୁ କହିଲୁ, ଆଉ ଚାଲ ହେଲେ, ଆଉ ଆମକୁ ଏମିତି ପିଟିବୁ ମାରିବୁ କହିକିନି ଆଉ ତଣ୍ଟିରୁ ଆମର ଭୁଜାଲି ସବୁ ଛୁରୀ ନେଇକିନି ନେଇଯିତି, ଆଉ ଚାଲ ଟିକେ ଆମକୁ ଆଉ ଘରକୁ ସାହାଯ୍ୟ କରିବୁ କହିଲୁ ଯେ ଶୁଣିଲେନି ସେମାନେ କେହି, ଡରେ ଆସିଲେନି। ଛୁରୀ ପିସ୍ତଲ ଦେଖିକିନି କେହି ଆସିଲେନି ଘରକୁ। ଆଉ ହେଠୁ ଆମେ ହେଠୁ ଲୁଚି ଛାପିକିନି ପୁଣି ଗାଁରେ ରହିଲୁ 10ଟା 11ଟା ଯାକେ। ହେଠୁ ଆର ଦିନ ସକାଳେ ହେଠୁ ପଳେଇ ଆସିଲୁ ଚାଲି ଚାଲିକା। ଆଉ
ଯମୁନାଙ୍କ କହିବା ଅନୁଯାୟୀ ତାଙ୍କ ବେକରେ ଭୁଜାଲି ଲଗାଇ ପୁଅକୁ ମାଡ଼ ମାରିବା ସହ ତାଙ୍କ ସ୍ୱାମୀକୁ ଜଙ୍ଗଲକୁ ନେଇ ମାରିଦେବାର ଉଦ୍ୟମ କରାଯାଇଥିଲା। ଗତ ସେପ୍ଟେମ୍ବର ମାସ 5 ତାରିଖରେ ଏନେଇ ତେଲକୋଇ ଥାନାରେ ଚାରି ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ, ବରଂ ଥାନାରେ କାହିଁକି ଅଭିଯୋଗ କରାଗଲା ବୋଲି ମାଫିଆମାନେ ଗୁଣ୍ଡା ଲଗାଇ ଦାଉ ସାଧିଲେ। ଘରର ଆସବାବପତ୍ର ସହ ସାଇକେଲ ଓ 10ଟି ଛେଳି ଜୋର ଜବରଦସ୍ତ ନେଇଗଲେ। ଘରର ଜଣେ ଗର୍ଭବତୀ ମହିଳାଙ୍କୁ ବି ମାଡ଼ ମାରିଥିଲେ। ଏତିକିରେ ସରିନଥିଲା ସେମାନଙ୍କର ଦୌରାତ୍ମ୍ୟ। ଗାଁରୁ ପଳେଇ ଯାଅ, ନହେଲେ ଶୋଇଥିବା ବେଳେ ଘରେ ନିଆଁ ଲଗାଇ ସମସ୍ତଙ୍କୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଚାରି ଗରିବ ଦିନମଜୁରିଆ ପରିବାରର ସମସ୍ତ ସଦସ୍ୟ ରାତାରାତି ଜୀବନ ଭୟରେ ଘର ଛାଡ଼ି ପଳାଇ ଯାଇଥିଲେ। ଏବେ ଶୀତ ଦିନରେ ପିଲା ଛୁଆଙ୍କୁ ଧରି ବୁଲୁଛନ୍ତି। କେତେବେଳେ ଗଛ ମୂଳରେ ତ ଆଉ କେତେବେଳେ କାହା ଘର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ନିର୍ଯାତନାର ଶିକାର ହୋଇ ଘର ଛାଡ଼ି 3 ମାସ ହେବ ଗାଁକୁ ଗାଁ ବୁଲୁଛନ୍ତି ଏମାନେ। ତେବେ ଘଟଣାର ଠିକଣା ତଦନ୍ତ ହେଲେ ଜଣାପଡ଼ିବ ସେଠାରେ କ'ଣ ଚାଲିଛି। ଏପଟେ ଏହି ପୀଡ଼ିତା ପରିବାରକୁ ଉଚିତ ନ୍ୟାୟ ଦେଇ ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।